ମୂଳ ଉଦ୍ଦେଶ୍ୟ ହେଉଛି, କଣାସ ପଞ୍ଚାୟତ ସମିତିରେ ପ୍ରତିବର୍ଷ ବନ୍ୟା ବିଭୀଷିକା ଦେଖାଯାଉଛି। ବର୍ତ୍ତମାନ ଦେଶର ଅମୃତ ମହୋତ୍ସବ 75 ବର୍ଷ ଦେଶ ତମାମ ଖୁବ୍ ଧୁମଧାମରେ ପାଳନ କରାଗଲା, ଓଡ଼ିଶା ରାଜ୍ୟରେ ମଧ୍ୟ ପାଳନ କରାଗଲା। ଏହି କାର୍ଯ୍ୟରେ ଓଡ଼ିଶା ସରକାର ବନ୍ୟା ନିୟନ୍ତ୍ରଣ ପାଇଁ ପୂର୍ବରୁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ସେ କଲେ ନାହିଁ। ଅମୃତ ମହୋତ୍ସବରେ କେମିତି ପତାକା ବେଶୀ ଉଡ଼ିବ, ତାଙ୍କ ଭିତରେ ବିଜେପି ବିଜେଡ଼ି କେତେ ଅଧିକା, ତାଙ୍କ ଭିତରେ ପ୍ରତିଯୋଗିତା ହେବ, ସେହି କାର୍ଯ୍ୟରେ ସେ ବ୍ୟସ୍ତ ରହିଲେ, ଯଦ୍ୱାରା କି ସମଗ୍ର ଓଡ଼ିଶାରେ ପ୍ରାୟ 13-14ଟା ଜିଲ୍ଲା ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଲା। ବିଶେଷ ଭାବରେ ପୁରୀ ଜିଲ୍ଲାର ଅନେକ ବ୍ଲକ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ କଣାସ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ଏଠାରେ ଯେଉଁ ଘାଇ ହେଲା କଉଡ଼ିଆପୁର ଠାରେ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ମଣିଷକୃତ ଏବଂ ଇଚ୍ଛାକୃତ। କାରଣ ସେଠି ଦିନ 8ଟା ବେଳେ ଗୋଟିଏ ଛୋଟିଆ ଗଳିଆ ହେଇଥିଲା। ସେ ଗଳିଆକୁ ସେଠି ଆମର ପ୍ରଶାସନ, ବିଧାୟକ ଇଏ ସମସ୍ତେ ଗଲେ, 5 ଘଣ୍ଟା କାଳ ରହିଲେ ରେ। ମୁଖ୍ୟ ଦାବି ଆମର ହେଉଛି କଣାସ ପଞ୍ଚାୟତ ସମିତିକି ସମ୍ପୂର୍ଣ୍ଣ ଭାବରେ ବନ୍ୟାଞ୍ଚଳ ଘୋଷଣା କରାଯାଉ। ଏହାର କାରଣଟା ହେଉଛି, ଯେଉଁ ଗାଁ ଗୁଡ଼ିକ ଭିତରେ ଘାଇ ହେଇକିରି ପାଣି ପଶିଛି, ସେଗୁଡ଼ିକ କ୍ଷତିଗ୍ରସ୍ତ ହେବା ସହିତ ପ୍ରତ୍ୟେକ ପଞ୍ଚାୟତ ଭିତରେ ପାଣି ପଶିଛି, ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି, ଯଦ୍ୱାରା କି ଚାଷୀମାନେ ଆଗାମୀ ଦିନରେ ବଞ୍ଚିପାରିବେ ନାହିଁ। ସେହି ଦୃଷ୍ଟିକୋଣରୁ ସମଗ୍ର ପଞ୍ଚାୟତ ସମିତିକି ବନ୍ୟାଞ୍ଚଳ ଘୋଷଣା କରା ବୋଲି ଆମ ପ୍ରମୁଖ ଦାବି। ତା ସହିତ ଦାବି ହେଉଛି ଆମର ବଡ଼ ଦାବି, କଣାସ ପଞ୍ଚାୟତ ସମିତିରେ ବନ୍ୟା ନ ହେବା ପାଇଁ ଏ ଯେଉଁ ରାଜୁଆ, ମକରା, ମଲାଗୁଣି, ତା ସହିତ ଦୟା, ଏ ଯେଉଁ ଉଭୟ ପାର୍ଶ୍ୱର ଏ ଯେଉଁ ବନ୍ଧ ଅଛି, ସେ ବନ୍ଧ ଗୁଡ଼ିକ ଯଦି 3 ଫୁଟ ହାଇଟ୍ କରାଯିବ ଏବଂ ପଥର ପ୍ୟାଚିଂ କରାଯିବ, ତାହେଲେ ବନ୍ୟା କଣାସ ପଞ୍ଚାୟତ ସମିତିରେ ସବୁଦିନ ପାଇଁ ବନ୍ଦ ହେଇଯିବ। ସରକାର ଯଦି ଆମ କଥା ନ ଶୁଣିବ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ଆମର ପେଟପାଟଣା ପାଇଁ, ଆମର ବଞ୍ଚିବାର ଅଧିକାର ପାଇଁ ଆମେ କଣାସ ପଞ୍ଚାୟତ ସମିତିରେ ଯେକୌଣସି ସ୍ତରକୁ ଯାଇପାରିବୁ। ଏ ଆମର ନିର୍ଦ୍ଦିଷ୍ଟ ଦାବି ନେଇ କଣାସ ପଞ୍ଚାୟତ ସମିତିର ସବୁଦିନ ପାଇଁ ବନ୍ୟା ନିୟନ୍ତ୍ରଣ ନହେଲେ ସେଥିପାଇଁ ଯେକୌଣସି ସ୍ତରକୁ ସିପିଆଇଏମ୍ ପାର୍ଟି ସେଇ ଆନ୍ଦୋଳନର ଡାକରା ଗଣତାନ୍ତ୍ରିକ ଧାରାରେ ଆମେ ଆନ୍ଦୋଳନ କରିବୁ ଏବଂ ଦାବି ନ ଆଦାୟ ନହେଲା ପର୍ଯ୍ୟନ୍ତ, କଣାସ ପଞ୍ଚାୟତ ସମିତିକି ବନ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣ ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର ହେବ ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସି କଣାସ ପଞ୍ଚାୟତ ସମିତିକି ଅଚଳ କରିବେ। ଏ ଆହ୍ୱାନ ଆମେ ଆଜି ଏଠି ଦେଇକିରି ଯାଉଛୁ।
ଆଜିର ଆମର ଦାବି ଥିଲା, ପ୍ରତ୍ୟେକ ଯେଉଁ ରାଜୁଆ, ମକରା, ଦୟା ନଦୀ, ସେ ନଦୀ ବନ୍ଧ ଗୁଡ଼ାକ 3 ଫୁଟ ଉଚ୍ଚା କରାଯାଉ ଏବଂ ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କରାଯାଉ, ଯେଭଳି ଭାବରେ ବନ୍ଧ ନ ଭାଙ୍ଗି ଯାଉ, ସେଥିପାଇଁ ଆମର ଦାବି। ଏବଂ ଚାଷୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଚାଷ କ୍ଷତି ହେଲା, ତୁରନ୍ତ ସେମାନଙ୍କୁ ରବି ଫସଲ ପାଇଁ ଋଣ ସହାୟତା ଯୋଗାଇ ଦିଆଯାଉ।
ସୁରକ୍ଷା ପାଇଁ କ'ଣ ଦାବି ଅଛି?
କୃଷି ଋଣ ଯେଉଁ ଅଛି ଚାଷୀମାନଙ୍କ ଉପରେ, ତାକୁ ତୁରନ୍ତ ଛାଡ଼ କରାଯାଉ।